ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ନୂତନ ବର୍ଷର ନୂଆ ଏଗ୍ରିମେଣ୍ଟର କଳାକାରମାନଙ୍କୁ ଦେଖିପାରୁଥିବେ। ତ ଆଉ କିଛି କଳାକାର ଆସିନାହାନ୍ତି, କାଜଲ ଆମର ଆସିନାହାନ୍ତି, ଯିଏ ଆମର ନାୟିକା ରୂପେ ଏ ବର୍ଷର ଅଛନ୍ତି। ତ ତାଙ୍କ ବଦଳରେ ଲିପି ଆସିଛନ୍ତି ଆଜି ଦିନକ ପ୍ରୋଗ୍ରାମ ପାଇଁ। ତ ଗତକାଲିଠୁ ପ୍ରୋଗ୍ରାମ ହେଇଥାନ୍ତା, ବର୍ଷା ପାଇଁ ବନ୍ଦ ଥିଲା ପ୍ରୋଗ୍ରାମ। ତ ଦେଖନ୍ତୁ, ସଖୀ ରୂପରେ ଯାଉଛନ୍ତି ତ ତୁନ୍ଦୁଲୁ ଭାଇ ଏକା। ତ କିଏ କିଏ ଅଛନ୍ତି, କିଏ କିଏ ନାହାନ୍ତି, ନିହାତି ଭାବରେ ମୁଁ ଦେଖେଇବି। ତ କଳାକାରମାନେ ଆମର ଯାଉଛନ୍ତି ଷ୍ଟେଜ୍ ଉପରକୁ। ତ ଇଏ ହେଉଛି, ତ ଆପଣମାନେ ଜାଣିଥିବେ, ବ୍ରହ୍ମଗିରି ନୂଆପଡ଼ା। ତ ନୂଆପଡ଼ା ଗ୍ରାମକୁ ଆମେ ଆସିଛୁ ପ୍ରୋଗ୍ରାମ କରିବା ପାଇଁ। କାଲିଠାରୁ ବର୍ଷା ପୁରା ଛିନଛତ୍ର ବର୍ଷା ଯୋଗୁଁ ବନ୍ଦ ଥିଲା। ତ ଏବେ ତ ନାଟକ ଜାରି ରହିଲାଣି, ଆରମ୍ଭ ହୋଇଗଲାଣି। ସୁଗୁଡ଼ା ଭାଇ ପାର୍ବତୀ, ଶିବ ପାର୍ବତୀ। ତ ପ୍ରଥମ ତ ଆଉ ଯୋଡ଼ିଏ ଷ୍ଟେଜ୍ ପରେ ନିହାତି ଭାବରେ ସେଟିଂ ଆମର ହେଇଯିବ, କଳାକାରମାନେ ସିକ୍ୱେନ୍ସରେ ରହିବେ। ତ ସଡନ୍ ପ୍ରୋଗ୍ରାମ ଯେହେତୁ କରିବାକୁ ପଡ଼ିବ। ତ ଶିବ ଅଭିନୟରେ ତୁନ୍ଦୁଲ ଭାଇ ସାଇଜରେ ପିନ୍ଧି। ତାର ଅବସ୍ଥା ନାହିଁ ପରା, ରହିବନି। ଯାଉନୁ କାଇବ। ଦେଖିପାରୁଥିବେ ଆଜିର ପ୍ରୋଗ୍ରାମରେ କି ଗରମ, ପିଲା ପୁରା ସିଝିଗଲେଣି ଅଲରେଡ଼ି। ତ ଆଜି ଲିପି ତ ଆଜି ପୁରା ଅଲଗା ପ୍ରକାର ସବୁ ସିଷ୍ଟମ୍। ତ ମାନସ ଭାଇ ଅଛନ୍ତି ହନୁମାନରେ। ତ ଆଉ ଜଣେ ନୂଆ ହନୁମାନ ଆମର ଆସୁଛନ୍ତି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି, ରାଜୁ ଭାଇ, ଆମ ପୁରୁଣା କଳାକାର ରାଜୁ ଭାଇ। ହଁ, ବଗ ଭଳିଆ ଦେଖାଯାଉଛି। ଆରେ ଫ୍ୟାନରେ ଛିଡ଼ା ହ, ଇଆଡ଼ିକି ଟିକେ ଘୁଞ୍ଚ ନା ଫ୍ୟାନ୍ଟା। କି ଗରମ ଆପଣମାନେ ଦେଖିପାରୁଥିବେ, ପୁରା ନିଆଁ ବହୁଛି। କାଲି ବର୍ଷା ପ୍ରବଳ, ଆଜି ପ୍ରବଳ ଗରମ। ବ୍ରହ୍ମଗିରି ନୂଆପଡ଼ା। ବ୍ରହ୍ମଗିରି ନୂଆପଡ଼ା ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ ନାଟକ ଭିତରେ କେମିତି ଗହଳି, ଗରମରେ ପୁରା ସିଝି।
ଭାଇନା ଦୁଇଟା ଦେଖନ୍ତୁ, ବିକି ପିଲା ଯୋଡ଼େ ଆଇଛନ୍ତି ଆମର, ତ ନୂଆ ଜଏନ୍ କରିଛନ୍ତି, ତ ଦୁଇଟି ନୂଆ ପିଲା। ଆଉ ଇଏ ତ ଆମର ତମର ବଢ଼ିଆ ରୋଲ, ହନୁମାନ ଅଭିନୟ, ପୁରା ଭଙ୍ଗା ବାନର, ତ ନିହାତି ଭାବରେ ସେ କମାଲ କରିବ। ଆଉ ଲାଗିକି ରହୁନ, ଆଉ ଲାଗିକି। ଦେଖନ୍ତୁ, ଆମେ ପାଟଣା ମୁଁ ଆପଣଙ୍କୁ କହିଛି, ନୂଆ ବ୍ରହ୍ମଗିରି ପ୍ରୋଗ୍ରାମ।